କୋରୋନାକୁ ନେଇ ସତର୍କ ରାଜ୍ୟ ସରକାର। ଆଗକୁ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଆସୁଥିବାରୁ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ପରିଚାଳନା କରିବାକୁ ପ୍ରସ୍ତୁତ ହେଲାଣି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଆଗକୁ କୋଭିଡ ନିୟମରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ସେହିପରି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ କଲେଜରେ ସତର୍କତା ଓ ସଚେତନତା ପାଳନ କରାଯିବ। ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବା ସହ ସାନିଟାଇଜରର ବ୍ୟବହାର କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ହେବାର ସମ୍ଭାବନା ଅଛି। ତାର କିଛିଦିନ ପରେ ଦ୍ୱାଦଶ ପରୀକ୍ଷା ପାଇଁ ସମୟ ସ୍ଥିରୀକୃତ ହୋଇଥାଏ ଏବଂ ଏଥର କୋଭିଡ ନିୟମରେ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଯାହା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶନ ରହିଛି, ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶନ ରହିଛି, ଆମେ କୋଭିଡ ପାଇଁ ଆମେ ମାସ୍କ ବର୍ତ୍ତମାନ ବ୍ୟବହାର କରିବା ଦରକାର, ପିଲାମାନଙ୍କୁ ଆମର ରହିବ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସମେଟିଭ୍ 2 ପରୀକ୍ଷା ଏବଂ +2ର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ।
ଆସନ୍ତାକାଲି ରାଜ୍ୟରେ କରୋନା ସ୍ଥିତିର।